ତେଲେଙ୍ଗାନାର ନାଲଗୋଣ୍ଡା ଅଞ୍ଚଳରେ ଘଟିଥିବା ସ୍କୁଲ ପ୍ରିନ୍ସିପାଲଙ୍କ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଏହି ମାମଲାରେ ପୋଲିସ ଦୁଇଜଣ ଛାତ୍ରଙ୍କୁ ଗିରଫ କରିଛି, ଯେଉଁମାନେ କେବଳ ଟଙ୍କା ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ସ୍ବୀକାର କରିଛନ୍ତି। କୋଣ୍ଡାମାଲ୍ଲେପଲ୍ଲୀ ସ୍ଥିତ ନାଗାର୍ଜୁନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକା 48 ବର୍ଷୀୟା କାଲ୍ଲୁ ରୂପା ରେଡ୍ଡୀଙ୍କୁ ଗତ ଅଗଷ୍ଟ 12 ତାରିଖ ସକାଳେ ତାଙ୍କ ବାସଭବନରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କ ଶରୀରରେ 27ଟି ଛୁରୀ ଆଘାତର ଚିହ୍ନ ରହିଥିଲା। ମୃତ୍ୟୁ ପୂର୍ବରୁ ପ୍ରିନ୍ସିପାଲ ରୂପା ରେଡ୍ଡୀଙ୍କ କଥାବାର୍ତ୍ତାର ଶେଷ ଶବ୍ଦ ଥିଲା ବାବୁ। ଏହି ଶବ୍ଦକୁ ଆଧାର କରି ପୋଲିସ ନିଜର ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ହତ୍ୟାକାରୀ ଛାତ୍ରଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲା। ସ୍କୁଲରୁ ଅନୁପସ୍ଥିତ ଥିବା ଦଶମ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ପୋଲିସ ପଚରାଉଚରା କରିବା ସହିତ ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ଗତ କିଛି ଦିନ ହେବ ପ୍ରବଳ ଟଙ୍କା ଖର୍ଚ୍ଚ କରୁଥିବା ଏବଂ ପାର୍ଟି ଦେଉଥିବା ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ନିଜର ଦୋଷ ସ୍ବୀକାର କରିଛନ୍ତି। ତେଲେଙ୍ଗାନାର ନାଲଗୋଣ୍ଡା ଅଞ୍ଚଳରେ ଘଟିଥିବା ସ୍କୁଲ ପ୍ରିନ୍ସିପାଲଙ୍କ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଏହି ମାମଲାରେ ପୋଲିସ ଦୁଇଜଣ ଛାତ୍ରଙ୍କୁ ଗିରଫ କରିଛି, ଯେଉଁମାନେ କେବଳ ଟଙ୍କା ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ସ୍ବୀକାର କରିଛନ୍ତି। କୋଣ୍ଡାମାଲ୍ଲେପଲ୍ଲୀ ସ୍ଥିତ ନାଗାର୍ଜୁନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକା 48 ବର୍ଷୀୟା କାଲ୍ଲୁ ରୂପା ରେଡ୍ଡୀଙ୍କୁ ଗତ ଅଗଷ୍ଟ 12 ତାରିଖ ସକାଳେ ତାଙ୍କ ବାସଭବନରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କ ଶରୀରରେ 27ଟି ଛୁରୀ ଆଘାତର ଚିହ୍ନ ରହିଥିଲା। ମୃତ୍ୟୁ ପୂର୍ବରୁ ପ୍ରିନ୍ସିପାଲ ରୂପା ରେଡ୍ଡୀଙ୍କ କଥାବାର୍ତ୍ତାର ଶେଷ ଶବ୍ଦ ଥିଲା ବାବୁ। ଏହି ଶବ୍ଦକୁ ଆଧାର କରି ପୋଲିସ ନିଜର ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ହତ୍ୟାକାରୀ ଛାତ୍ରଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲା। ସ୍କୁଲରୁ ଅନୁପସ୍ଥିତ ଥିବା ଦଶମ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ପୋଲିସ ପଚରାଉଚରା କରିବା ସହିତ ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ଗତ କିଛି ଦିନ ହେବ ପ୍ରବଳ ଟଙ୍କା ଖର୍ଚ୍ଚ କରୁଥିବା ଏବଂ ପାର୍ଟି ଦେଉଥିବା ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ନିଜର ଦୋଷ ସ୍ବୀକାର କରିଛନ୍ତି। ତେଲେଙ୍ଗାନାର ନାଲଗୋଣ୍ଡା ଅଞ୍ଚଳରେ ଘଟିଥିବା ସ୍କୁଲ ପ୍ରିନ୍ସିପାଲଙ୍କ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଏହି ମାମଲାରେ ପୋଲିସ ଦୁଇଜଣ ଛାତ୍ରଙ୍କୁ ଗିରଫ କରିଛି, ଯେଉଁମାନେ କେବଳ ଟଙ୍କା ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ସ୍ବୀକାର କରିଛନ୍ତି। କୋଣ୍ଡାମାଲ୍ଲେପଲ୍ଲୀ ସ୍ଥିତ ନାଗାର୍ଜୁନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକା 48 ବର୍ଷୀୟା କାଲ୍ଲୁ ରୂପା ରେଡ୍ଡୀଙ୍କୁ ଗତ ଅଗଷ୍ଟ 12 ତାରିଖ ସକାଳେ ତାଙ୍କ ବାସଭବନରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କ ଶରୀରରେ 27ଟି ଛୁରୀ ଆଘାତର ଚିହ୍ନ ରହିଥିଲା। ମୃତ୍ୟୁ ପୂର୍ବରୁ ପ୍ରିନ୍ସିପାଲ ରୂପା ରେଡ୍ଡୀଙ୍କ କଥାବାର୍ତ୍ତାର ଶେଷ ଶବ୍ଦ ଥିଲା ବାବୁ। ଏହି ଶବ୍ଦକୁ ଆଧାର କରି ପୋଲିସ ନିଜର ତଦନ୍ତ ଆଗକୁ ବଢ଼ାଇଥିଲା ଏବଂ ହତ୍ୟାକାରୀ ଛାତ୍ରଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲା। ସ୍କୁଲରୁ ଅନୁପସ୍ଥିତ ଥିବା ଦଶମ ଶ୍ରେଣୀର 5 ଜଣ ଛାତ୍ରଙ୍କୁ ପୋଲିସ ପଚରାଉଚରା କରିବା ସହିତ ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ଗତ କିଛି ଦିନ ହେବ ପ୍ରବଳ ଟଙ୍କା ଖର୍ଚ୍ଚ କରୁଥିବା ଏବଂ ପାର୍ଟି ଦେଉଥିବା ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ନିଜର ଦୋଷ ସ୍ବୀକାର କରିଛନ୍ତି।